ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ପଲିଟିକାଲ ସାଇନ୍ସର ୟୁନିଟ୍ 2 ହେଲା, ଭାରତରେ ସ୍ଥାନୀୟ ସରକାର। ସେଥିରୁ ଆମେ କ'ଣ କରିବା ନା 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏମିତିକା ଶୂନ୍ୟ ସ୍ଥାନ ମୂଳକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯେଉଁଟାକି ତୁମର ବୋର୍ଡ଼ ପରୀକ୍ଷାରେ 2 ନମ୍ବର ପ୍ରଶ୍ନରେ 15ଟି ଏମିତିକା ଶୂନ୍ୟ ସ୍ଥାନ ମୂଳକ ପ୍ରଶ୍ନ ଉତ୍ତର ଆସିବ। ହେଲା, ତେଣୁକରି ପିଲାମାନେ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning Hope ଚ୍ୟାନେଲକୁ ଯେଉଁ ପିଲାମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଅଛି, ଯେତେବେଳେ କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ସ୍ଥାନୀୟ ଅଧିକାରୀମାନଙ୍କ ହାତରେ ଶାସନ କ୍ଷମତା ପ୍ରଦାନ କରାଯାଇଥାଏ, ତାହାକୁ କ'ଣ ବୋଲି କୁହାଯାଏ? ହେଲା, ତାହାକୁ କୁହାଯାଏ ସ୍ୱାୟତ୍ତ ଶାସନ ବା ସ୍ଥାନୀୟ ସରକାର। ବୁଝା ପଡ଼ିଲା? ତାହାକୁ କୁହାଯାଏ ସ୍ୱାୟତ୍ତ ଶାସନ ବା ସ୍ଥାନୀୟ ସରକାର ବୋଲି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, ଗ୍ରାମ୍ୟ ଗୋଷ୍ଠୀ ଯୋଜନା ଅନୁଧ୍ୟାନ ପାଇଁ ଭାରତ ସରକାର କେତେ ମସିହାରେ ବଳବନ୍ତ ରାୟ ମେହେଟା କମିଟି ନିଯୁକ୍ତ କରିଥିଲେ? ହେଲା, ଆଉ ଉତ୍ତର ହେବ 1956 ମସିହାରେ। ହେଲା, 1956 ମସିହାରେ ଭାରତ ସରକାର ଗ୍ରାମ୍ୟ ଗୋଷ୍ଠୀ ଯୋଜନା ଅନୁଧ୍ୟାନ ପାଇଁ ବଳବନ୍ତ ରାୟ ମେହେଟା କମିଟି ନିଯୁକ୍ତ କରିଥିଲେ। କିଏ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର? ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଚେୟାରମ୍ୟାନ, ହେଲା, ଚେୟାରମ୍ୟାନ ବା ଅଧ୍ୟକ୍ଷ ବୋଲି କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, କେତେ ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳିତ ହୋଇଥିଲା? କେତେ ମସିହାରେ ନା 1961 ମସିହା ଜାନୁଆରୀ ମାସ 26 ତାରିଖରେ ଆମର ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ ପ୍ରଚଳିତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ କ'ଣ ବୋଲି କୁହାଯାଏ? ହେଲା, ଆଉ ଉତ୍ତର ହେବ କ'ଣ ନା ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା ବୋଲି କୁହାଯାଏ। କ'ଣ ନା ପଲ୍ଲୀ ସଭା ବୋଲି କୁହାଯାଇଥାଏ। ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ କ'ଣ ବୋଲି କୁହାଯାଏ ନା ଗ୍ରାମ ସଭା ବୋଲି କୁହାଯାଏ। ତାପରେ ପ୍ରଶ୍ନ, ନାୟବ ସରପଞ୍ଚ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ନାୟବ ସରପଞ୍ଚ ୱାର୍ଡ ମେମ୍ବର, ହେଲା, ନାୟବ ସରପଞ୍ଚ ୱାର୍ଡ ମେମ୍ବର ବା ଯାହାକୁ ପଞ୍ଚ ବୋଲି କୁହାଯାଏ, ତାଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ? ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି କିଏ? ଗ୍ରାମ ସେବକ। ହେଲା, ଗ୍ରାମ ସେବକ ହେଉଛନ୍ତି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। କିଏ ଗ୍ରାମ ସଭାରେ ସଭାପତିତ୍ୱ କରନ୍ତି? କିଏ? ସରପଞ୍ଚ। ହେଲା, ସରପଞ୍ଚ ହେଉଛନ୍ତି ଗ୍ରାମ ସଭାରେ ସଭାପତିତ୍ୱ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତିର କିଏ କାର୍ଯ୍ୟନିର୍ବାହୀ ଅଧିକାରୀ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବିଡିଓ ବା ମଣ୍ଡଳ ଉନ୍ନୟନ ଅଧିକାରୀ। ହେଲା, ତାପରେ ଓଡ଼ିଶାରେ କେତୋଟି ପୌରପାଳିକା ରହିଛି? ଓଡ଼ିଶାରେ 40ଟି ପୌରପାଳିକା ରହିଛି। କିଏ ହେଉଛନ୍ତି ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ? କିଏ? Municipal commissioner. Municipal commissioner ହେଉଛନ୍ତି ମାନେ ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। କେତେତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁନର୍ଗଠନ କରିଛି? 8 ନମ୍ବର ପ୍ରଶ୍ନ। ଏଟା ହେଉଛି 73ତମ। ହେଲା, 73ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତରାଜ ବ୍ୟବସ୍ଥାକୁ ପୁନର୍ଗଠନ କରିଛି। ସରପଞ୍ଚକୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରାମ ପଞ୍ଚାୟତର କେତେ ସଂଖ୍ୟକ ପଞ୍ଚଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ? ପଞ୍ଚ ମାନେ ଭୋଟରଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। 2/3, 2/3, 2/3 ଭୋଟରଙ୍କ ଦ୍ୱାରା ବା ପଞ୍ଚଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ ସରପଞ୍ଚକୁ ବହିଷ୍କାର କରିବା ପାଇଁ। ହେଲା, ପଞ୍ଚାୟତରାଜ ବ୍ୟବସ୍ଥାର କେଉଁ ପଦ ପାଇଁ ଦଳୀୟ ପ୍ରାର୍ଥୀ ନିର୍ବାଚନ ଲଢ଼ିପାରିବେ? ଏଟା ହେଉଛି ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ। ହେଲା, ନେକ୍ସଟ ପ୍ରଶ୍ନ, କିଏ ହେଉଛନ୍ତି ଭାରତର ସ୍ୱାୟତ୍ତ ଶାସନର ଜନକ? ହେଲା, କିଏ? ଲର୍ଡ ରିପନ। ମନେ ରଖ ପିଲାମାନେ, ଲର୍ଡ ରିପନ ହେଉଛନ୍ତି ଭାରତର ସ୍ୱାୟତ୍ତ ଶାସନର ଜନକ। ହେଲା, ପ୍ରଥମେ ମାନ୍ଦ୍ରାଜ ଠାରେ ବା ଚେନ୍ନାଇ ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତାପରେ ଗ୍ରାମ ସ୍ୱରାଜର ପ୍ରବକ୍ତା କିଏ ଅଟନ୍ତି? ଗ୍ରାମ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ, ମନେ ରଖ ପିଲାମାନେ। ତାପରେ ଭାରତରେ କାହାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ହେଲା, ଇଏ ଥିଲା ଭାରତରେ ମାନେ ସ୍ଥାନୀୟ ସରକାରର ଆମେ ଇମ୍ପୋର୍ଟାଣ୍ଟ ଶୂନ୍ୟସ୍ଥାନ ମୂଳ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡରୁ ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡରୁ ଗ୍ରୁପରେ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।